ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶିଖା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ମା ଲକ୍ଷ୍ମୀଙ୍କର ସବୁଠୁ ଅତି ପ୍ରିୟ ବ୍ରତ, ଯେଉଁଟାକୁ କୁହାଯାଏ ସୁଦଶା ବ୍ରତ। ତ ଏହି ସୁଦଶା ବ୍ରତରେ ଆଜି ସକାଳୁ ଭୋରରୁ ଉଠି ମୁଁ କ'ଣ କ'ଣ ଆଜି ମୋର ବ୍ରତ ପାଇଁ ପୂଜା ଆୟୋଜନ କରିଛି, ତାହା ଆଜି ଏହି ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆଣିଛି। ତ ଆସନ୍ତୁ ଦେଖିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଁ ଏହି ବ୍ଲଗ୍ ଆରମ୍ଭ କରୁଛି।
ତ ଫ୍ରେଣ୍ଡସ୍, ଯେଉଁ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଥାଏ, ସେଇଦିନ ଆମେ ସୁଦଶା ବ୍ରତ କରିଥାଉ। ଏ ସୁଦଶା ବ୍ରତଟି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ସମସ୍ତେ ମହିଳାମାନେ ଏହି ଦିନ ଯେଉଁମାନେ କରିଥାନ୍ତି, ସେମାନେ ସକାଳୁ ଉଠିକରି ତାଙ୍କର ନିତ୍ୟକର୍ମ ସରେଇ ମାଆଙ୍କ ଆରାଧନା କରିଥାନ୍ତି ଏବଂ ନିଜ ନିଜ ବାଟ ଦ୍ୱାରେ ଗୋଟିଏ ପଦ୍ମ ଫୁଲ ଆଙ୍କିଥାନ୍ତି, ଯେଉଁଟାକି ମାଆଙ୍କର ଅତି ପ୍ରିୟ ଅଟେ। ପୁରାଣରେ କୁହାଯାଇଛି, ପଦ୍ମଫୁଲ ଦେଖିକରି ମହାଲକ୍ଷ୍ମୀ ସେଇ ଘରକୁ ପ୍ରବେଶ କରିଥିଲେ। ତେଣୁ ସମସ୍ତେ ପଦ୍ମଫୁଲଟି କାଟିଥାନ୍ତି। ମୁଁ ମଧ୍ୟ ପଦ୍ମଫୁଲଟି କାଟିଛି। ଆଉ ମାଆଙ୍କର ଆଶୀର୍ବାଦ ଯାହା ଉପରେ ଥାଏ, ତାକୁ ସୁଖ ସମୃଦ୍ଧି ସବୁ ମିଳିଥାଏ। ତ ଆମେ ମାଆଙ୍କର ଆରାଧନା କରିବା କଥା। ତେଣୁ ମା ଯେମିତିକି ସମସ୍ତଙ୍କ ଉପରେ ପ୍ରସନ୍ନ ହୁଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବି ଘରର ଝୋଟି ଦିଆ ସରିଲି। ଆପଣମାନଙ୍କୁ ଝୋଟି କେମିତି ଲାଗିଲା ମୋତେ କହିବେ। ଏଇ ଝୋଟିଟି ମୁଁ ରାତିରେ ଦେଇ ଦେଇଥିଲି। ଆପଣମାନେ ଚାହିଁଲେ ସକାଳେ ବି ଦେଇପାରିବେ। ସକାଳେ ଦେଲେ କିଛି ଟିକେ ଇଆଡ଼େ ସିଆଡ଼େ ହେଇଯାଏ, କିନ୍ତୁ ରାତିରେ ଦେଲେ ଝୋଟିଟି ଶୁଖି ଯାଇଥାଏ। ସେଥିପାଇଁ ମୁଁ ରାତିରେ ଟିକେ ଲେଟ୍ ରାତିରେ ଦେଲି। ତାପରେ ଦେଖନ୍ତୁ, ପୂଜା ପାଇଁ ସିଝା ମଣ୍ଡା ରେଡ଼ି କରିଦେଇଛି। ଏ ସିଝା ମଣ୍ଡାଟି ଚାଉଳରେ ତିଆରି। ତାପରେ ମହାଲକ୍ଷ୍ମୀଙ୍କୁ ସ୍ଥାପନ କଲି। ପ୍ରଥମେ କଳସର ବନ୍ଦନା କଲି, କାରଣ ସର୍ବପ୍ରଥମେ କଳସର ପୂଜା କରାଯାଏ। ତେଣୁକରି କଳସ ସ୍ଥାପନ କଲି। କଳସ ପରେ ମହାଲକ୍ଷ୍ମୀଙ୍କୁ ହଳଦୀ ପାଣିରେ ଧୋଇକରି ଫୁଲ ଚନ୍ଦନ ଦେଇ ଧୂପ ଦୀପ ଦେଇ ବନ୍ଦନା କଲି। ପୂଜା ମା ଲକ୍ଷ୍ମୀଙ୍କୁ ବସାଇଲା ପରେ ଧୂପ, ଦୀପ ଏବଂ ନୈବେଦ୍ୟ ଦେଇକରି ମୁଁ ପୂଜା କଲି। ତାପରେ ମୁଁ ମହାଲକ୍ଷ୍ମୀଙ୍କୁ ତାଙ୍କର ପ୍ରିୟ ଭୋଗ, ଯେଉଁଟାକି
ତହିଁରେ ସେ ଦେବକଷାମଣି ପୂଜା କରୁଛନ୍ତି। ଏମନ୍ତ ଦୁଇ ସଖୀ ଦେବକନ୍ୟାଙ୍କୁ ପଚାରିଲେ, ଏ ତୁମ୍ଭର କି ବ୍ରତ?
ମଣ୍ଡା ଅଟକାଳିରେ ଭୋଗ ଲଗାଇଲି।
ଦେବକନ୍ୟା କହିଲେ, ଏ ଆମ୍ଭର ସୁଦଶା ବ୍ରତ ଓଷା। ଏହା କଲେ ମନୋବାଞ୍ଛା ପ୍ରାପ୍ତି ହୁଏ। ଏ ବ୍ରତ ତୁମ୍ଭେ କର, ମର୍ତ୍ତ୍ୟପୁରେ ବିଖ୍ୟାତ ହବ। ପଦ୍ମାବତୀ ରତ୍ନାବତୀ ବୋଇଲେ, ଏହାର ବିଧାନ କହ। ସେ ଦେବକନ୍ୟା ବୋଇଲେ କି ଏ ବ୍ରତ ବିଧାନ ଅଗସ୍ତି କହିଲେ ଯେ ବଣଦିନ
ତାପରେ ସୁଦଶା ବହିଟିକୁ ପଢ଼ି
ଦ୍ୱିତୀୟ କମଳା, ତୃତୀୟ ପଦ୍ମା,
ସୁଦଶା ବ୍ରତଟିକୁ ଡାହାଣ ହାତରେ ବାନ୍ଧି ପ୍ରସାଦ ସେବନ କଲୁ।
ଆଠମେ ଚଞ୍ଚଳା, ନଅରେ ଜାନକୀ, ଦଶରେ ରୁକ୍ମଣୀ। ଏହାଙ୍କ ନାମ ଧରି ଦଶ ଗଣ୍ଠି ପକାଇବ।
ଘଣ୍ଟି ପକାଇବ।
ସେଇଟା ନଳ ଦମୟନ୍ତୀର ଷ୍ଟୋରି କହୁଛି। ଟିଭିରେ ଦଉଛି। ରଖିଲେ ତ ପାଇବନି, ସିଆଡ଼େ ଖୋଲି ଯାଇଛି। କୁଆଡ଼େ?